ଆମେ ଆଜି ଆସି ପହଞ୍ଚି ଯାଇଛେ ବାଙ୍କୀ ନିର୍ବାଚନ ମଣ୍ଡଳୀ। ଆଜି ଆପଣମାନେ ଏକ ଏଭଳି ବ୍ୟକ୍ତିଙ୍କୁ ଦେଖିବେ, ଯାହାକୁ ଆପଣମାନେ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଦେଖୁଥିବେ, କିଛି ନା କିଛି ଗୋଟେ ଭଲ କାମ କରୁଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାଙ୍କୀ ବିଜେପିର ବିଧାୟକ ପ୍ରାର୍ଥୀ ସଞ୍ଜୟ ପାଢ଼ୀ, ଯାହାକୁ ଆପଣମାନେ ଭାଇନା ନାମରେ ସମସ୍ତେ ଜାଣିଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ବାଙ୍କିର ସ୍ଥିତି କ'ଣ ରହିଛି। ସର୍ବପ୍ରଥମେ ଭାଇ, ଆପଣଙ୍କୁ କଳିଙ୍ଗ ବାର୍ତ୍ତାର ଦଶହରାର ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କହିବେ ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ?
ଏ ପାର୍ବଣ ଋତୁରେ ସମସ୍ତ ବାଙ୍କିବାସୀଙ୍କୁ, ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ତା ଛଡ଼ା ଏଠାର ବାଙ୍କିର ଅଧିଷ୍ଠାତା ଦେବୀ ମା ଚର୍ଚ୍ଚିକାଙ୍କୁ ମୋର ପ୍ରଣାମ ଏବଂ ମାଆଙ୍କ ପାଖରେ ମୋର ପ୍ରାର୍ଥନା ଯେ ମା, ଏଇ ଯେଉଁ କରୋନା ପାଣ୍ଡେମିକ୍ ଚାଲିକି ଏ ଜନସମାଜକୁ ଯେଉଁଭଳି ଭାବରେ ଆକ୍ରାନ୍ତ କରି ରଖିଛି, ତୁରନ୍ତ ଆମ ବାଙ୍କିକୁ, ଆମ ଓଡ଼ିଶାକୁ, ସାରା ଦେଶକୁ କେମିତି କରୋନା ମୁକ୍ତ କରୁ। ଇଏ ହେଉଛି ଆଜିକା ଦିନରେ ମା ଚର୍ଚ୍ଚିକାଙ୍କ ଠାରେ ପ୍ରାର୍ଥନା ଏବଂ ଏହା ହିଁ ମୋର ହେଉଛି।
ବାଙ୍କିରେ ବଞ୍ଚେଇ ରଖିଛନ୍ତି ଆଉ ତାକୁ ଏତେ ଅଗ୍ରଗତି କରିଛନ୍ତି, କେତେ ଭୂମିକା ରହିଛି ଆପଣଙ୍କର? କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ବାଙ୍କି ବିଜେପି ନୁହେଁ, ବିଜେପି ହେଉଛି ଗୋଟେ ନୀତି ଆଦର୍ଶର ଦଳ। It is a party of difference. A party ହେଉଛି ତ୍ୟାଗ, ତପସ୍ୟା, ବଳିଦାନର ଦଳ। ଆପଣ ଏହାର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟଙ୍କ ଠାରୁ ଆରମ୍ଭ କରିକି ବାଜପେୟୀଙ୍କ ଠାରୁ ଧରିକି ଆମର ବର୍ତ୍ତମାନ ଯିଏ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି, ତାଙ୍କ କଥା ଦେଖନ୍ତୁ। ଯିଏ ସାରା ବିଶ୍ୱ ତାଙ୍କୁ ଅନେଇ ରହିଛି ଯେ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି, ମୋଦି କ'ଣ କହୁଛନ୍ତି, ମୋଦି କ'ଣ କରୁଛନ୍ତି, ମୋଦିଙ୍କର ପଲିସି କ'ଣ, ଯାହା ବି କାର୍ଯ୍ୟ କିଭଳି ଭାବରେ। ଆପଣ ଦେଖନ୍ତୁ, ଏଇ ଯେତିକି ଗରିବ କଲ୍ୟାଣ ଯୋଜନା, ଏଇ ଜିନିଷ ଗୁଡ଼ାକ ଆମର ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ବହୁ ଜାଗାରେ ଲୋକମାନେ ଗରିବ କଲ୍ୟାଣ ଯୋଜନାର ଉପକାର ପାଇଛନ୍ତି। ଯେମିତି କରୋନା ବେଳରେ 8 ମାସର ରାସନ, ଫ୍ରି ରାସନ। ଆପଣ ସ୍ୱଜଳଧାରା ପାଣି, ନଳ ଯୋଗେ ପାଣି ଦେଖନ୍ତୁ, ଘରେ ଘରେ ପହଞ୍ଚୁଛି। ବେଟି ବଚାଓ ବେଟି ପଢ଼ାଓ, ଜନଧନ ଯୋଜନା, କୃଷକମାନଙ୍କ ପାଇଁ ଏ ଯେଉଁ ଆୟୁଷ୍ମାନ ସ୍ୱାସ୍ଥ୍ୟ ଯୋଜନା, ଯେତିକି ଏମିତି କେଉଁ ବର୍ଗ ନାହିଁ ଯେଉଁଥିପାଇଁ କି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯୋଜନା ନାହିଁ ତାଙ୍କ ପାଖରେ। ଏଠି ଓଡ଼ିଶାର ନେତୃତ୍ୱ ନେଉଥିବା ଓଡ଼ିଆ ପୁଅ, ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖନ୍ତୁ, ଯିଏକି ବର୍ତ୍ତମାନ ଉଜାଲା ପୁରୁଷ ଭାବରେ ଅଭିହିତ। ଆପଣ ଦେଖିଥିବେ କୌନ ବନେଗା କରୋଡ଼ପତିରେ ସେଠି ଆମର ଅମିତାଭ ବଚ୍ଚନ ପ୍ରଶ୍ନ କଲେ ଯେ ଦେଖିଲେ କ'ଣ କୁହାଯାଏ? ସେ କହିଲେ ଯେ ଉଜାଲା ମ୍ୟାନ୍। ତାହେଲେ ଘରେ ଘରେ ଉଜାଲା ଗ୍ୟାସ୍। ଗରିବ ଲୋକଙ୍କ ପାଇଁ ଯିଏ ଚିନ୍ତା କରୁଛି, ସେ ହେଉଛି ବିଜେପି ଦଳ। ଦଳର ଯାହା ନୀତି, ଦଳର ଯାହା ଆଦେଶ ନିର୍ଦ୍ଦେଶ ଆସିଛି, ସାଙ୍ଗଠନିକ ବାବଦରେ ହେଉ, ଲୋକସେବାରେ ହେଉ, ସବୁବେଳେ ବିଜେପି ଦଳ। ଆମର ଏଠି କାର୍ଯ୍ୟକର୍ତ୍ତାମାନେ ଆପଣଙ୍କର ୱାର୍ଡ଼ ମେମ୍ବରଠୁ, କମିଟିଠୁ ଆରମ୍ଭ କରିକି ବୁଥ୍ କମିଟି, ପଞ୍ଚାୟତ କମିଟି, ଆମ ମଣ୍ଡଳ ସଭାପତିମାନେ ସମସ୍ତେ ନୀତିଦିନ ଏଇ ଗୋଟିଏ କାର୍ଯ୍ୟରେ ଲାଗିଥାନ୍ତି, ଲୋକଙ୍କ ପାଖରେ ପହଞ୍ଚିବା, ଆମର ଯେତକ ଜନହିତକର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା। ଏ କାର୍ଯ୍ୟ ସହ ଆପଣ ଅନୁଭବ କରିଥିବେ, ଗଲା କରୋନା ବେଳରେ ଆମ ପିଲାମାନେ, ଆମ କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ଖାଇବାକୁ ଗଣ୍ଡେ ଦେବା, ଆପଣ ଯେଉଁ ବୁଲା ଗୋରୁ କୁକୁରଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ। ତା ଛଡ଼ା ଆମର ଶୀର୍ଷ ନେତୃତ୍ୱ ମୋଦିଙ୍କର ଯେଉଁ ଯୋଜନା ଆପଣ ଦେଖିବେ, ଏମିତି କେଉଁ ବର୍ଗ ନାହିଁ ଯେଉଁ ବର୍ଗଟି ମୋଦି କେନ୍ଦ୍ର ସରକାରଙ୍କର ଯୋଜନା ପହଞ୍ଚି ନାହିଁ।
ନାଇଁ, ପ୍ରତ୍ୟେକ ଦିନ ବ୍ୟସ୍ତବହୁଳତା ମଧ୍ୟରେ ଥିଲେ ମଧ୍ୟ ଆପଣଙ୍କର ସୋସିଆଲ ଡେଲି ଦେଖିବାକୁ ତ ଆପଣ କେଉଁଠି ଗୋଟେ ବୃକ୍ଷରୋପଣ କରିଥିବେ କିମ୍ବା କେଉଁଠି କାହାକୁ ଗୋଟେ ଗରିବକୁ ସାହାଯ୍ୟ କରିଥିବେ, ତ କାହାର ଗାଡ଼ି ଖରାପ ଥିଲେ ଆପଣ ତାକୁ ଛାଡ଼ି ବି ବହୁତ ରାତିରେ, ସେଇଟା ବି ସୋସିଆଲ ମିଡ଼ିଆ ଦେଖୁଛି। ତ କ'ଣ କହିବେ ଏ ବିଷୟରେ?
ଶୁଣ ଭାଇ, ଆମେ ଯେତେବେଳେ ସମାଜ ସେବାରେ ଅଛେ, ଆମର କାମ ହେଲା ଲୋକମାନଙ୍କର ହିତରେ, ଲୋକରେ ଆମ ପିଲାମାନେ, ଆମ କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ଖାଇବାକୁ ଗଣ୍ଡେ ଦେବା, ଆପଣ ଯେଉଁ ବୁଲା ଗୋରୁ କୁକୁରଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ। ତା ଛଡ଼ା ଆମର ଶୀର୍ଷ ନେତୃତ୍ୱ ମୋଦିଙ୍କର ଯେଉଁ ଯୋଜନା ଆପଣ ଦେଖିବେ, ଏମିତି କେଉଁ ବର୍ଗ ନାହିଁ ଯେଉଁ ବର୍ଗଟି ମୋଦି କେନ୍ଦ୍ର ସରକାରଙ୍କର ଯୋଜନା ପହଞ୍ଚି ନାହିଁ।
ନାଇଁ, ପ୍ରତ୍ୟେକ ଦିନ ବ୍ୟସ୍ତବହୁଳତା ମଧ୍ୟରେ ଥିଲେ ମଧ୍ୟ ଆପଣଙ୍କର ସୋସିଆଲ ଡେଲି ଦେଖିବାକୁ ତ ଆପଣ କେଉଁଠି ଗୋଟେ ବୃକ୍ଷରୋପଣ କରିଥିବେ କିମ୍ବା କେଉଁଠି କାହାକୁ ଗୋଟେ ଗରିବକୁ ସାହାଯ୍ୟ କରିଥିବେ, ତ କାହାର ଗାଡ଼ି ଖରାପ ଥିଲେ ଆପଣ ତାକୁ ଛାଡ଼ି ବି ବହୁତ ରାତିରେ, ସେଇଟା ବି ସୋସିଆଲ ମିଡ଼ିଆ ଦେଖୁଛି। ତ କ'ଣ କହିବେ ଏ ବିଷୟରେ?
ଶୁଣ ଭାଇ, ଆମେ ଯେତେବେଳେ ସମାଜ ସେବାରେ ଅଛେ, ଆମର କାମ ହେଲା ଲୋକମାନଙ୍କର ହିତରେ, ଲୋକମାନଙ୍କର ଭଲ ମନ୍ଦରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ସେବା କରିବା। ଆମେ ଭାବୁଛୁ ଯେ ଆମକୁ ବାଙ୍କିର ସେବକ ଭାବରେ ଆମକୁ ଲୋକ ଚିହ୍ନିତ କରନ୍ତୁ।
ତେଣୁ ପ୍ରତି ମୁହୂର୍ତ୍ତରେ ଆମେ କରୁ। ଆମେ ଏଇ ସିଜିନରେ ବୃକ୍ଷରୋପଣ, ଯାହା ଆପଣ କହିଲେ ବୃକ୍ଷରୋପଣ, ଆପଣ ଦେଖିଥିବେ ଡହଁସରୁ ପୋଖରୀ ସଫା କରିବା, କେଉଁଠି ପୋଖରୀ ସଫା କରିବା, କେଉଁଠି ହରିଜନ ବସ୍ତିରେ ଯାଇକି ଖାଦ୍ୟ ବଣ୍ଟନ କରିବା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା। ଏମିତି ତ ଲୋକମାନଙ୍କ ପାଖରେ ଆମେ ନୀତିଦିନ କୌଣସି ନା କେଉଁଠି କିଏ ବସିଲା, ମଲା, ବାହା ବ୍ରତ, ଠାକୁର ବର୍ଷ ପୁରାଣୀ, ଅଷ୍ଟପ୍ରହରୀ, ତ୍ରିନାଥ ମେଳା, ଆମେ ସବୁଠି ଲୋକ ଆମକୁ ଯେଉଁଠି ଯେତେବେଳେ ଖୋଜିଛନ୍ତି ଆମେ ସେଠି ଯାଇ ପହଞ୍ଚୁ ଏବଂ ତାଙ୍କ ପାଖରେ ତାଙ୍କର ଭଲ ମନ୍ଦରେ ଠିଆ ହେଉ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ। ଏଇ ନୀତି ଆଦର୍ଶରେ ଆମେ ଚାଲିଛୁ, ଯେଉଁଟାକୁ ଆମକୁ ଆଜି ଭାରତୀୟ ଜନତା ପାର୍ଟିକୁ ବାଙ୍କିରେ, ସାରା ଓଡ଼ିଶାରେ ନେଇକି ଗୋଟାଏ ସ୍ତରରେ ପହଞ୍ଚେଇଛି, ଯେଉଁଟାକି ଆଗାମୀ ନିର୍ବାଚନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ସ୍ଥିତିରେ ରହିବୁ।
ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନଟା ଆସୁଛି, ତ ଆପଣ କେମିତି ଆପଣଙ୍କ ସବୁ ପ୍ରାର୍ଥୀମାନଙ୍କୁ ସବୁ ଏକଜୁଟ କରିକି କେମିତି କିଛି ଆଗକୁ ଯିବା କି ବାଙ୍କିରେ ପଦ୍ମ ଫୁଟିବ ବୋଲି କିଛି ଆଶା ଅଛି?
ଆଜ୍ଞା, ବାଙ୍କିରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ। ତାର ନମୁନା ଆପଣ ଦେଖିବେ ଏଇ ତ୍ରିସ୍ତରୀୟ ନିର୍ବାଚନରେ। ଆମର ବହୁ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଏତେ ଉତ୍ସାହିତ ଅଛନ୍ତି, କାହିଁକି ନା ଆଜ୍ଞା, ଆପଣ ଯେକୌଣସି କର୍ମ କରନ୍ତୁ, କେବେ ନିଷ୍ଫଳ ଯିବ ନାହିଁ। ଡେରି ହେଇପାରେ, କିନ୍ତୁ ତା'ର ସୁଫଳ ଆପଣ ପାଇବେ। ତେଣୁ ଆମ ଦଳର ନୀତି ଆଦର୍ଶରେ, ଆମ ନେତୃତ୍ୱଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଯେଉଁ ଢଙ୍ଗରେ କାମ କରିଛୁ, ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଦୈନନ୍ଦିନ ଜୀବନରେ ପହଞ୍ଚୁଛନ୍ତି, ତା'ର ସଫଳତା, ତା'ର ସୁଫଳ ଆମେ ତ୍ରିସ୍ତରୀୟ ନିର୍ବାଚନରେ ହିଁ ପାଇବୁ।
ଆପଣ ତ ଶୁଣିଲେ ଭାଇ କ'ଣ କହିଲେ। ତ ଭାଇଙ୍କର ପୁରା 100% କନଫିଡେନ୍ସ ଅଛି, ବାଙ୍କି ଏଥରକ ସିଓର ପଦ୍ମ ଫୁଟିବ। ଧନ୍ୟବାଦ।